ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଡ୍ରାଇଭର ଭାଇଙ୍କ ଏକାଦଶାହ କ୍ରିୟାର କ୍ୟାଣ୍ଡେଲ ସଭାଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଶାଖା ବଡ଼ମ୍ବା ଡ୍ରାଇଭର ମହାସଂଘ ଅନ୍ତର୍ଗତ ବଡ଼ବରସିଂହ ପଞ୍ଚାୟତର ପ୍ରଦୀପ କୁମାର ବେହେରା ଭାଇଙ୍କ ଏକାଦଶାହ କ୍ରିୟାରେ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ସଭାଯାତ୍ରା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଡ଼ମ୍ବା ଡ୍ରାଇଭର ମହାସଂଘ ସଭାପତି ସମୀର କୁମାର ଧଳ, ସହ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ, ବ୍ଲକ ଆଡମିନ୍ ଅଭିମନ୍ୟୁ ଭଳ, କୋଷାଧ୍ୟକ୍ଷ ସୁରଜ ଗୋଚି ଓ 34ଟି ପଞ୍ଚାୟତ କମିଟି ଓ ସଦସ୍ୟ ବୃନ୍ଦ ମିଳିତ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରଦୀପ ଭାଇ ଅମର ରହେ ନାରା ଦେଇ ତାଙ୍କ ବାସଭବନକୁ ପହଞ୍ଚି ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାରଙ୍କୁ ବଡ଼ବରସିଂହ ପଞ୍ଚାୟତରୁ 10,000 ଟଙ୍କା ଏବଂ ବାକି ପଞ୍ଚାୟତ ମିଶି ସର୍ବମୋଟ ବଡ଼ମ୍ବା ବ୍ଲକ ତରଫରୁ 10,000 ଟଙ୍କା, ଏମିତି 20,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଯେଉଁ ପ୍ୟାକେଜ ଆଗରୁ ରଖି ଆସିଛେ, କିଛି ତ ସେମିତି ଆମେ ଦେଇପାରୁନେ। 10,000 ଟଙ୍କା ଗୋଟେ ପ୍ୟାକେଜ ରଖିଛେ ମହାସଂଘ ତରଫରୁ, ନିହାତି ସେ ପ୍ୟାକେଜ ଆମେ ପ୍ରଦାନ କରିବା।
ନିବେଦନ କରିବି, ଆଜି ବଡ଼ବାରସିଂହରେ ଯେଉଁ ଭାଇ ଆମର ପ୍ରଦୀପ ଭାଇ ଦେହାନ୍ତ ହୋଇଯାଇଛନ୍ତି, ତ ନିଶ୍ଚିତ ଭାବେ ଯେହେତୁ ତାଙ୍କ ପଞ୍ଚାୟତର ଆମର ସଭାପତି ଅଛନ୍ତି ରାଜୀବ ଭାଇ, ତ ତାଙ୍କୁ ମୁଁ ନିବେଦନ କରିବି ସେ ତାଙ୍କ ଜିପି ତରଫରୁ କିଛି ପ୍ୟାକେଜ ଘୋଷଣା କରିବା ପାଇଁ। ରାଜୀବ ଭାଇ, ଆପଣ ଆପଣଙ୍କର ବକ୍ତବ୍ୟ ରଖି ପ୍ୟାକେଜ ଘୋଷଣା କରିପାରିବେ।
ଜୟ ଜଗନ୍ନାଥ।
Bureau report, DD Odisha news.